ନନ୍ଦାହାଣ୍ଡିରେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ମହାସଂଘର ନିର୍ଦ୍ଦେଶକ୍ରମେ ବ୍ଲକ ସଂଘ ଦ୍ୱାରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିହର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆସନ୍ତା 27ରେ ଭୁବନେଶ୍ୱରଠାରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସଂଘ ସଭାପତି ବନମାଳୀ ମହାଙ୍କୁଡ଼ ସୂଚନା ଦେଇଛନ୍ତି।
ମୋ ନାଁ ହିମାଂଶୁ ଭୂଷଣ ଗୌଡ଼, ନନ୍ଦାହାଣ୍ଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଗଣଶିକ୍ଷକ ସଂଘ ସମ୍ପାଦକ କହୁଛି ଯେ ଆଜି ଓଡ଼ିଶା ସାରା 314 ବ୍ଲକରେ ଆମର ପ୍ରଧାନମନ୍ତ୍ରୀ ସରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରୁଛୁ, ଯେଉଁଥିରେ ଆମେ 8ଟା ଦାବି ରଖିଛୁ। ପ୍ରଥମ ଦାବି ହେଲା ଯେ ଆମର ଗଣଶିକ୍ଷକ ଭାଇମାନଙ୍କର ପରବର୍ତ୍ତୀ ସମୟରେ ରେଗୁଲାର ହେଲେ, କିନ୍ତୁ ଆଉ ପାଖାପାଖି ରାଜ୍ୟ ସାରା 4000 ପିଲା ଯେହେତୁ ରହିଯାଇଛନ୍ତି, ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ସେମାନେ ଆଜି ରେଗୁଲାର ହୋଇପାରୁନାହାନ୍ତି ଏବଂ ଦୀର୍ଘ 22 ବର୍ଷ କାର୍ଯ୍ୟକଳାପ କଲା ପରେ ମଧ୍ୟ ଆମର ମାନେ ଅତି କମ୍ ଦରମାରେ ଆମେ ଆମର ଶିକ୍ଷକ ଭାଇମାନେ ଆଜି କାର୍ଯ୍ୟ କରୁଛନ୍ତି, ସମାନ କାମ କରୁଛନ୍ତି, 10ଟାରୁ 4ଟା କାର୍ଯ୍ୟ କରୁଛନ୍ତି, ହେଲେ ମଧ୍ୟ ବହୁତ କମ୍ ପାରିଶ୍ରମିକ, ଯେମିତିକି 7000 ଟଙ୍କାରେ ସେମାନେ ପରିବାର ପୋଷଣ କରିବାରେ ବହୁତ ଅସୁବିଧା ହେଉଛି। ଏବଂ ଏଇଟା ହେଉଛି ଆମର ମୁଖ୍ୟ ଦାବି ଯେ ସେଇ ଗଣଶିକ୍ଷକ ଭାଇମାନେ ଯେମିତି ଅତି ଶୀଘ୍ର ରେଗୁଲାର ହେବେ। ଦ୍ୱିତୀୟ କଥା ହେଉଛି କ'ଣ ନା ଆମର ଟ୍ରେଜେରୀ ମାଧ୍ୟମରେ ଦରମା ହେଉ, କାରଣ ଆମେ କୌଣସି ମାସରେ ମଧ୍ୟ ସମାନ ସମୟରେ ଆମେ ଦରମା ପାଇପାରୁନାହୁଁ, ସେଇଟା ଗୋଟେ ଅସୁବିଧା ରହୁଛି। ଏବଂ ତୃତୀୟ ଦାବି ହେଲା ଯେ ଆମର NPS ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଲାଗୁ ହେଇନାହିଁ, କାରଣ ରେଗୁଲାର ହେଇକିରି 8 ବର୍ଷ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ NPS ମାନେ ରେଗୁଲାର ହେଇପାରୁନାହିଁ। କାରଣ ଆମର ସେୟାର କଟାଯାଇକି ରଖାଯାଉଛି, କିନ୍ତୁ ସରକାରଙ୍କର ତାଙ୍କର ଯେଉଁ ସେୟାର ଦେବା କଥା ସେଇଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବାରମ୍ବାର ଆମର ରାଲି ମାଧ୍ୟମରେ କୁହାଗଲେ ମଧ୍ୟ, ଡିମାଣ୍ଡ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସେୟାର ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ସେଇ ଦମ୍ଭରେ କାର୍ଯ୍ୟ କରିପାରୁନାହୁଁ। କାରଣ ଆମର ପରିବାର ସମସ୍ତେ ଆଜି ଓଭର ଏଜ୍ରେ ଅଛୁ ଏବଂ ପରିବାର ଯେମିତିକି ସୁରକ୍ଷିତ ମନେ କରୁନାହାନ୍ତି, ଆମର କାର୍ଯ୍ୟ କରିବାରେ ଆମେ ମଧ୍ୟ ଆଗଭର ହେଇପାରୁନୁ। ବିଭିନ୍ନ ପ୍ରକାର ସବୁ ଅସୁବିଧା ରହୁଛି, ଯେଉଁଥିକି ଆଜି ଗୋଟେ ଫେଷ୍ଟିଭାଲ ଆଡ଼ଭାନ୍ସ ମିଳିପାରୁନାହିଁ, ସମସ୍ତେ ପାଉଛନ୍ତି, କୌଣସି ପ୍ରକାର ମେଡ଼ିକ୍ଲେମ୍ ମିଳିପାରୁନାହିଁ। ଆଜି ଆମେ ଏଇ ଦୟନୀୟ ଅବସ୍ଥାରେ ଅଛୁ। ସେଥିପାଇଁ ଏଇ ଦାବି ଗୁଡ଼ାକ ନିଶ୍ଚିତ ଭାବରେ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଆମେ ପ୍ରେରଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ନିଶ୍ଚିତ ଭାବରେ ଆମର ଏଇ ଗୁହାରି ଶୁଣିବେ ବୋଲି ଆମେ ଦାବି ରଖୁଛୁ। ଏଇ ଯେଉଁ ଆଜି 314 ବ୍ଲକରେ ଯେମିତି ଆମର ଏକା ସାଙ୍ଗରେ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆଗାମୀ 27 ତାରିଖ ଯଦି ଏଇ ଭିତରେ ଆମର ଏଇ ଡିମାଣ୍ଡଟା ଯଦି ସେମାନେ କିଛି ନ ଶୁଣନ୍ତି ବା ଆର ସମାଧାନ କିଛି ନ କରନ୍ତି, ତାହେଲେ ଡିସେମ୍ବର 27 ତାରିଖରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆମେ ଠିଆ ହେବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।